ନିରୀହ ଜୀବମାନଙ୍କ ମଧ୍ୟରେ ଗୁଣ୍ଡୁଚି ମୂଷା ଅନ୍ୟତମ। ସେ ବଣରେ ଏ ଗଛରୁ ସେ ଗଛ ବୁଲି ବୁଲି ଖାଦ୍ୟ ସଂଗ୍ରହ କରେ। ସମୟ ସମୟରେ ସେ ଗଛରୁ ତଳକୁ ଆସି ଖାଦ୍ୟ ଅନ୍ୱେଷଣରେ ଲାଗିପଡ଼େ। ଗୋଟେ ଗୁଣ୍ଡୁଚି ଖାଦ୍ୟ ପାଇଁ ଜଙ୍ଗଲରେ ତା ଛୁଆମାନଙ୍କ ସହ ବୁଲୁଥିଲା ଓ ଗଛରେ ଥିବା ଫଳମୂଳ ଖାଉଥିଲା। ଗୁଣ୍ଡୁଚି ତା ପିଲାମାନଙ୍କୁ କହିଲା,
ପିଲାମାନେ, ଆମେ କାଲି ଗୋଟେ ନୂଆ ସ୍ଥାନକୁ ଯିବା ଓ ସେଠାରେ ମୋର ଗୋଟେ ନୂଆ ସାଙ୍ଗ ସହ ତୁମମାନଙ୍କୁ ଦେଖା କରେଇବି।
ପିଲାମାନେ କହିଲେ,
ହଉ ମା, କାଲି ଆମ୍ଭେମାନେ ଯିବା।
ସକାଳ ହେଲା, ସେମାନେ ବୁଲିବା ପାଇଁ ବାହାରିଗଲେ। ସେମାନେ ବୁଲୁଥିଲା ବେଳେ ଗୋଟିଏ କୋକିଶିଆଳି ସେମାନଙ୍କୁ ଦେଖିଦେଲା। ତାର ଭାରି ଲୋଭ ହେଲା। ସେ କିପରି ଶିକାର କରିବ ସେ ସେ କଥା ଭାବିବାକୁ ଲାଗିଲା। ସେ ଦେଖିଲା, ଯେତେବେଳେ ଗୁଣ୍ଡୁଚି ଓ ତା ଛୁଆମାନେ ତଳକୁ ଓହ୍ଲାଇଲେ, ସେତେବେଳେ ସେ ସେମାନଙ୍କୁ ଗୋଡ଼େଇବାକୁ ଲାଗିଲା। ସେମାନେ ସମସ୍ତେ ଦୌଡ଼ି ଆଡ଼େ ସାଡ଼େ ହୋଇ ଗଛ ଉପରକୁ ଚଢ଼ିଗଲେ। ଗୁଣ୍ଡୁଚିର ପିଲାମାନେ ବହୁତ ଡରି ଯାଇଥିଲେ। ସେମାନେ ଆଗରୁ କେବେ ଏକୁଟିଆ କେଉଁଠି ରହିନାହାନ୍ତି। ଯେଉଁ ଗଛରେ ଛୁଆମାନେ ଚଢ଼ିଥିଲେ, ସେଇ ଗଛ ତଳେ କୋକିଶିଆଳି ଜଗି ବସିଲା। ଦୂରରୁ ଏହିସବୁ ଠେକୁଆ ଦେଖୁଥିଲା। କୋକିଶିଆଳି ଭାବିଲା,
ଏଠି ଜଗି ରହିବା ମୋର ବୋକାମି। କେବେ ବି ଗୁଣ୍ଡୁଚି ଛୁଆମାନେ ଆଉ ତଳକୁ ଆସିବେନି।
କୋକିଶିଆଳି ଏହା କହି ସେଇ ସ୍ଥାନ ଛାଡ଼ି ପଳାଇଲା। ଠେକୁଆ କୋକିଶିଆଳି ଯିବାର ଦେଖି ସେ ଗୁଣ୍ଡୁଚି ଛୁଆମାନଙ୍କ ପାଖକୁ ଆସିଲା ଓ ସେମାନଙ୍କୁ ସେ ଭୟଭୀତ ହୋଇଥିବା ଦେଖି ସେମାନଙ୍କୁ କହିଲା,
ମତେ ଡର ନାହିଁ, ମୁଁ ତୁମମାନଙ୍କର କିଛି କରିବିନି। ତମ ମା କେଉଁଠି ଅଛି?
ଛୁଆମାନେ କାନ୍ଦିକି କହିଲେ,
ଆମେ ଜାଣିନୁ ଆମ ମା କେଉଁଠାରେ ଅଛି। କୋକିଶିଆଳି ଗୋଡେଇବାରୁ ଆମେ ଅଲଗା ଅଲଗା ହୋଇଗଲୁ।
ସେମାନଙ୍କ କଥା ଶୁଣି ଠେକୁଆ କହିଲା, ହଉ, ମୋ ଘରକୁ ଚାଲ। ମୁଁ ତୁମମାନଙ୍କୁ କଥା ଦଉଛି, କାଲି ମୁଁ ତୁମ ମା ପାଖରେ ନେଇ ତୁମମାନଙ୍କୁ ଛାଡ଼ିଦେବି। ଏହା କହି ଠେକୁଆ ଗୁଣ୍ଡୁଚି ଦୁଇ ଛୁଆଙ୍କୁ ନେଇ ତା ଗାତ ଆଡ଼େ ଚାଲିଲା। ସେମାନେ ଚାଲି ଚାଲି ଯାଇ ଗାତ ପାଖରେ ପହଞ୍ଚିଲେ। ସେମାନେ ଠେକୁଆର ଗାତ ଦେଖି କହିଲେ,
ଆମେ ତ କେବେ ଗାତରେ ରହିନୁ, ଆମେ ଏଠାରେ କିପରି ରହିବୁ?
ଠେକୁଆ କହିଲା, ତମେମାନେ ତ ଗଛ ଉପରେ ଏକା ରହିପାରିବନି, କାରଣ ତମ ମା ତମ ସହ ନାହିଁ। ଗୋଟିଏ ଦିନର କଥା, ତମେ ମୋ ସହ ମୋ ଗାତ ଭିତରେ ରହିଯାଅ। କାଲି ସକାଳ ହେଲେ ମୁଁ ତୁମ ମା ପାଖରେ ତୁମମାନଙ୍କୁ ନେଇ ଛାଡ଼ିଦେବି। ଠେକୁଆ କଥା ଶୁଣି ଗୁଣ୍ଡୁଚି ଛୁଆମାନେ ଗାତ ଭିତରକୁ ଗଲେ। ସେମାନେ କେବେ ବି ଗାତ ଦେଖିନଥିଲେ। ସେମାନେ ଠେକୁଆର ଗାତ ଦେଖି କହିଲେ,
ତୁମ ଗାତ ତ ବହୁତ ବଡ, ଏଠାରେ କଣ ତୁମ ସହ ଆଉ କେହି ରହୁନାହାନ୍ତି?
ଠେକୁଆ କହିଲା, ନା, ମୁଁ ଏଇ ଗାତରେ ଏକା ରୁହେ। ଏହା କହି ସେ କିଛି ଖାଦ୍ୟ ଆଣି ଗୁଣ୍ଡୁଚି ଛୁଆମାନଙ୍କୁ ଦେଲା ଆଉ କହିଲା, ନିଅ, ତମେମାନେ କିଛି ଖାଇଦେଇ ଶୋଇପଡ଼। କାଲି ସକାଳ ହେଲେ ଆମେ ତମ ମା ପାଖକୁ ଯିବା। ଗୁଣ୍ଡୁଚି ଛୁଆମାନେ ଖାଦ୍ୟ ଖାଇ ଶୋଇଗଲେ। ରାତି ପାଇ ସକାଳ ହେଲା। ଠେକୁଆ ତା ଗାତରୁ ବାହାରି ଦେଖିଲା, ଗୋଟିଏ ମା ଗୁଣ୍ଡୁଚି ଏଣେ ତେଣେ ହୋଇ କିଛି ଖୋଜିଲା ଭଳି ଲାଗୁଛି। ଠେକୁଆ ସେଇ ଗୁଣ୍ଡୁଚି ପାଖରେ ଯାଇ ଦେଖିଲା, ସେ ଗୁଣ୍ଡୁଚି ଆଉ କେହି ନୁହେଁ, ସେ ତାର ବନ୍ଧୁ। ସେ ଗୁଣ୍ଡୁଚିକୁ ଦେଖି କହିଲା, ଆରେ ବନ୍ଧୁ, ତମେ ଏଠାରେ କଣ ଏମିତି ବ୍ୟସ୍ତ ହୋଇ ଖୋଜୁଛ? ମା ଗୁଣ୍ଡୁଚି କହିଲା,
ମୁଁ ଏଇ ଜଙ୍ଗଲକୁ ମୋ ପିଲାମାନଙ୍କୁ ନେଇ ତମ ପାଖକୁ ବୁଲିବା ପାଇଁ ଆସିଥିଲି, କିନ୍ତୁ ଗୋଟେ କୋକିଶିଆଳି ଆମକୁ ଗୋଡାଇଲା। ମୋ ପିଲାମାନେ ମୋ ଠାରୁ ଅଲଗା ହୋଇଗଲେ, ମୁଁ ଆଉ ସେମାନଙ୍କୁ ପାଉନି।
ଏହା କହି ଗୁଣ୍ଡୁଚି କାନ୍ଦିବାକୁ ଲାଗିଲା। ଗୁଣ୍ଡୁଚିର କଥା ଶୁଣି ଠେକୁଆ କହିଲା, ସେମାନେ ତାହେଲେ ତମ ପିଲା? ତୁମେ ବ୍ୟସ୍ତ ହୁଅନି, ସେମାନେ ମୋ ପାଖରେ ଅଛନ୍ତି। ମା ଗୁଣ୍ଡୁଚି କହିଲା,
କଣ କହୁଛ ବନ୍ଧୁ? ମୋ ପିଲା ପୁଣି ତମ ପାଖରେ? ସେମାନେ କେଉଁଠି ଅଛନ୍ତି? ମତେ ଟିକେ ସେମାନଙ୍କ ପାଖକୁ ନେଇ ଚାଲ। ଠେକୁଆ କହିଲା,
ସେମାନେ ମୋ ଘରେ ସୁରକ୍ଷିତ ଅଛନ୍ତି। ଚାଲ, ଏବେ ମୋ ଘରକୁ ଯିବା। ଏହା କହି ଠେକୁଆ ଓ ଗୁଣ୍ଡୁଚି ଚାଲିଲେ। ମା ଗୁଣ୍ଡୁଚି ସେଠାରେ ତା ପିଲାମାନଙ୍କୁ ଦେଖି ସେମାନଙ୍କୁ କୋଳେଇ ନେଲା ଓ ଠେକୁଆକୁ କହିଲା,
ବନ୍ଧୁ, ତମକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ତମ ପାଇଁ ମୋ ପିଲା କୋକିଶିଆଳି କବଳରୁ ରକ୍ଷା ପାଇଲେ।
ଓ ଗୁଣ୍ଡୁଚି ପିଲାମାନଙ୍କୁ ତାର କହିଲା,
ମୁଁ ତମମାନଙ୍କୁ କହିଥିଲି ଯୋଉ ସାଙ୍ଗକୁ ମୋର ଦେଖା କରାଇବି, ଇଏ ହିଁ ମୋର ସେଇ ସାଙ୍ଗ।
ଗୁଣ୍ଡୁଚି ଦେଖିଲା ଠେକୁଆ ଘରେ ଆଉ କେହି ନଥିଲେ। ଏହା ଦେଖି ମା ଗୁଣ୍ଡୁଚି କହିଲା,
ଆରେ ବନ୍ଧୁ, ତମ ପିଲାମାନେ କୁଆଡେ ଗଲେ?
ଠେକୁଆ ମନ ଦୁଃଖ କରି କହିଲା,
କଣ କହିବି ବନ୍ଧୁ, କାଲି ତମକୁ ଯେଉଁ କୋକିଶିଆଳି ଗୋଡାଉଥିଲା, ସେ ହିଁ କିଛି ଦିନ ପୂର୍ବରୁ ମୋ ପିଲାମାନଙ୍କୁ ମାରି ଖାଇ ଦେଇଛି। ସେଇ ଦିନଠାରୁ ମୁଁ ଏକା ଏଠାରେ ରହୁଛି।
ଠେକୁଆ ଠାରୁ ଏଇ ଦୁଃଖଭରା କଥା ଶୁଣି ଗୁଣ୍ଡୁଚି କହିଲା,
ଆମେ କଣ ତାର କିଛି କରିପାରିବାନି?
ଠେକୁଆ କହିଲା,
ଆମେ ତାର କଣ କରିପାରିବା? ସିଏ ଯୋଉ ଚତୁର ପଶୁ।
ମା ଗୁଣ୍ଡୁଚି କହିଲା,
ହଉ ଚାଲ ବନ୍ଧୁ, କିଛି ଖାଦ୍ୟ ନେଇ ଆସିବା, ପିଲାମାନେ ଭୋକରେ ଅଛନ୍ତି।
ଏହା କହି ଦୁଇ ବନ୍ଧୁ ବାହାରିଲେ ଖାଦ୍ୟ ଆଣିବା ପାଇଁ। ସେମାନେ କିଛି ବାଟ ଗଲା ପରେ ଗୁଣ୍ଡୁଚି ମୂଷା ସେଇ ପରିବେଶ ଦେଖି କିଛି ଭାବିବାକୁ ଲାଗିଲା। ଠେକୁଆ ଗୁଣ୍ଡୁଚିକୁ ଭାବୁଥିବାର ଦେଖି ପଚାରିଲା,
ଆରେ ବନ୍ଧୁ, ତମେ କଣ ଭାବୁଛ?
ଗୁଣ୍ଡୁଚି କହିଲା,
ବନ୍ଧୁ, ତମେ ଯଦି କୋକିଶିଆଳିକୁ କୌଣସି ପ୍ରକାରେ ଏଠାକୁ ନେଇ ଆସନ୍ତ, ତାହେଲେ ତା କଲାକର୍ମର ଶାସ୍ତି ତାକୁ ମିଳନ୍ତା।
ଠେକୁଆ ଗୁଣ୍ଡୁଚିର କଥା ଶୁଣି କହିଲା,
ତାକୁ ମୁଁ କିପରି ଡାକିପାରିବି?
ଗୁଣ୍ଡୁଚି ମୂଷା କହିଲା,
ଏମିତି କଲେ ହୁଅନ୍ତା, ତମେ ତାକୁ ଯାଇ କହିବ, କାଲି ତୁମେ ଯେଉଁ ଗୁଣ୍ଡୁଚି ମୂଷାକୁ ଗୋଡଉଥିଲ, ସିଏ ଯୋଉଠି ଅଛି ମୁଁ ଜାଣିଛି, ଆଉ ମୁଁ ଜାଣିଛି ସିଏ ତମ କଥା ଶୁଣିଲେ ନିଶ୍ଚୟ ଆସିବ, କାରଣ ତାର ଆମକୁ ଖାଇବାର ଲୋଭ ଏବେ ବି ଯାଇନଥିବ। ସିଏ ଆସିଲେ ତମେ ତାର କଣ କରିବ? ତମେ ଖାଲି ତାକୁ ଡାକିକି ଆଣ, ତାପରେ ଦେଖିବ କଣ ହେବ।
ଠେକୁଆ ଗୁଣ୍ଡୁଚିର କଥା ଶୁଣି ବାହାରିଲା କୋକିଶିଆଳିକୁ ଡାକିବା ପାଇଁ। କୋକିଶିଆଳି ରହୁଥିବା ସ୍ଥାନରେ ପହଞ୍ଚିଲା। କୋକିଶିଆଳି ଠେକୁଆକୁ ଦେଖି କହିଲା,
କଣ ତୁ ମୋର ଖାଦ୍ୟ ହେବା ପାଇଁ ମୋ ପାଖକୁ ଆସିଛୁ?
ଠେକୁଆ କହିଲା, ନାଇଁ, ମୁଁ ତୁମ ଖାଦ୍ୟର ଯୋଗାଡ଼ କରିକି ଆସିଛି। କୋକିଶିଆଳି ଠେକୁଆର କଥା ଶୁଣି କହିଲା,
କୋଉ ଖାଦ୍ୟ?
ତୁମେ କାଲି ଯେଉଁ ଗୁଣ୍ଡୁଚି ମୂଷାକୁ ଗୋଡାଉଥିଲ, ସେ ପାହାଡ଼ ପାଖରେ ଏ ଗଛରୁ ସେ ଗଛ ହୋଇ ବୁଲୁଛି। ତମର ଯଦି ତାକୁ ଶିକାର କରିବାର ଅଛି, ବିଳମ୍ବ ନ କରି ଶୀଘ୍ର ଯାଅ।
କୋକିଶିଆଳି କହିଲା,
ତୁ କଣ ପାଇଁ ଏକଥା କହିବା ପାଇଁ ଆସିଛୁ? ମୁଁ ତାକୁ ମାରିଲେ ତୋର ବା କଣ ଲାଭ ହେବ?
ଠେକୁଆ କହିଲା,
ସେ ଆସି ଏଠାର ସବୁ ଖାଦ୍ୟ ଖାଇଦେବ, ମୁଁ ଆଗକୁ ହଇରାଣ ହେବି, ସେଥିପାଇଁ କହିବାକୁ ଆସିଛି।
ଏହା କହି ଠେକୁଆ ସେଠାରୁ ପଳାଇଗଲା। କୋକିଶିଆଳି ଠେକୁଆର କଥା ଶୁଣି ଭାବିବାକୁ ଲାଗିଲା ଓ ମନସ୍ଥ କଲା କି ସେ ଯାଇ ସେ ଗୁଣ୍ଡୁଚି ମୂଷାକୁ ଖାଇବ। ସେ କାଳ ବିଳମ୍ବ ନ କରି ପାହାଡ଼ ପାଖକୁ ଚାଲିଲା। ଏହା ଭିତରେ ଠେକୁଆ ଯାଇ ବୁଦାମୂଳେ ଲୁଚିଗଲା ଓ ଗୁଣ୍ଡୁଚି ତାର ଯୋଜନାରେ ଥାଏ। କିଛି ସମୟ ଭିତରେ କୋକିଶିଆଳି ଆସି ଦେଖିଲା ଗୁଣ୍ଡୁଚି ଏପଟ ସେପଟ ହୋଇ ଖାଦ୍ୟ ଖୋଜୁଛି। ହଠାତ୍ ଗୁଣ୍ଡୁଚିର ଆଖି କୋକିଶିଆଳି ଉପରେ ପଡ଼ିବାରୁ ସେ ଦୌଡ଼ିବାକୁ ଲାଗିଲା ଓ କୋକିଶିଆଳି ତାକୁ ଗୋଡ଼ାଇବାକୁ ଲାଗିଲା। ସେ ଗୋଡ଼ାଇ ଗୋଡ଼ାଇ କିଛି ବାଟ ଗଲା ପରେ ପାହାଡ଼ କଡ଼ରେ ଥିବା ଏକ ଗଛର ଡାଳ ଉପରକୁ ଗୁଣ୍ଡୁଚି ମୂଷା ଡେଇଁ ପଡ଼ିଲା। ତା ପଛେ ପଛେ କୋକିଶିଆଳି ମଧ୍ୟ ଡେଇଁ ପଡ଼ିଲା। କୋକିଶିଆଳି ଗୁଣ୍ଡୁଚିକୁ ଖାଇବା ଲୋଭରେ ଜାଣି ନପାରି ପାହାଡ଼ର ବହୁତ ତଳକୁ ଖସି ପଡ଼ିଲା। ଏହିପରି ଭାବରେ କୋକିଶିଆଳିର ଜୀବନ ଗଲା। ଏହି ସବୁ ଦୃଶ୍ୟ ଠେକୁଆ ଦେଖୁଥିଲା। ଏବେ ଠେକୁଆ ଗୁଣ୍ଡୁଚି ପାଖକୁ ଆସି କହିଲା,
ଆରେ ବନ୍ଧୁ, ତମେ ଏଇ ଉପାୟ କିପରି ପାଞ୍ଚିଲ?
ଗୁଣ୍ଡୁଚି କହିଲା,
ଏଇ ପରିବେଶକୁ ଦେଖି ଆପେ ଆପେ ମନରେ ଏଇ ଉପାୟଟି ଆସିଗଲା।
ଯା ହେଉ, ଉପାୟଟି ମଧ୍ୟ କାମ କଲା। ଏହାପରେ ଦୁଇ ବନ୍ଧୁ ଖୁସି ମନରେ ଖାଦ୍ୟ ଅନ୍ୱେଷଣରେ ଗଲେ।